Friends, welcome to Odisha Business Times. ମୋ ନାଁ ଦେବାଶିଷ ଘଡ଼େଇ ଆଉ ମୁଁ ଏବେ ଏଇ ଭିଡ଼ିଓରେ ଆପଣଙ୍କୁ ବତାଇବି କି ଡୋମେନ୍ ନେମ୍ କାହାକୁ କୁହାଯାଏ। ସୋ ଡୋମେନ୍ ନେମ୍ ଆପଣ ବହୁତ ଥର ଶୁଣିଥିବେ ଡୋମେନ୍ ନେମ୍। ସେଇ domain name, URL, web address, internet address ଏସବୁ ସେମ୍ ଜିନିଷ ମାନେ। ଓକେ, ଯଦି ଆପଣ କିଏ ପଚାରିବ ଡୋମେନ୍ ନେମ୍ କି URL କି ୱେବସାଇଟ୍ ଆଡ୍ରେସ୍ କି ୱେବ୍ ଆଡ୍ରେସ୍ କି ଇଣ୍ଟରନେଟ୍ ଆଡ୍ରେସ୍, ସବୁ ସମାନ ଜିନିଷ। ଆପଣ ଡୋମେନ୍ ନେମ୍ ସପୋଜ ଯଦି ଗୁଗୁଲରେ ସର୍ଚ୍ଚ କରିବେ "What is a domain name?", ବହୁତ ଇନଫର୍ମେସନ୍ ଆପଣ ପାଇପାରିବେ। ଓକେ, କିନ୍ତୁ ଆପଣ ଏବେ ସବୁ କିଛି ପଢ଼ିବା ଦରକାର ନାହିଁ। ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇବି ଡୋମେନ୍ ନେମ୍ କାହାକୁ କୁହାଯାଏ। ଓକେ, ଡୋମେନ୍ ନେମ୍ ହେଉଛି ଗୋଟେ ୱେବସାଇଟ୍ର ନେମ୍ ଆଉ ଡୋମେନ୍ ଏକ୍ସଟେନସନ୍ ମିଶିକି ଗୋଟେ ଡୋମେନ୍ ନେମ୍ ହେଇଯାଏ। ମୁଁ ଆପଣ ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଟିକେ କମ୍ପ୍ଲିକେଟେଡ଼ ଲାଗିବ କି ଆପଣ ଧୀରେ ଧୀରେ ବୁଝିଦେବେ। ଦେଖନ୍ତୁ, ସପୋଜ ଏଇଟା ଗୋଟେ ୱେବସାଇଟ୍ fathertech.net। Okay, ଏଇ ଯେଉଁ ଦେଖୁଛ ନା, ଏଇଟା ଡିଜାଇନ୍, ଏଇଟା ହେଉଛି ଏକ୍ଜାକ୍ଟଲି ଗୋଟେ ୱେବସାଇଟ୍। ଆଉ ଏଇ ୱେବସାଇଟ୍କୁ ଆକ୍ସେସ୍ କରିବା ପାଇଁ ଗୋଟେ ଆଡ୍ରେସ୍ ଯିବାକୁ ପଡ଼ିବ। ଏଇଟା ହେଉଛି ସେ ଆଡ୍ରେସ୍, fathertech.net। ଏଇ ଆଡ୍ରେସ୍ରେ ଗଲେ ହିଁ ଏଇ ୱେବସାଇଟ୍ଟା, ସ୍ପେସିଫିକ୍ ଏଇ ୱେବସାଇଟ୍ଟା ଖୋଲିବ। ବୁଝିପାରିଲେ? ଗୋଟେ ୱେବସାଇଟ୍ର ନାଁ ଦେଖନ୍ତୁ, ଏଇ ଯେଉଁ ଫାଦର ଟେକ୍ ଯେଉଁ ନାଁ ଦେଉଛି ନା, ଏଇଟା ହେଉଛି ଗୋଟେ ୱେବସାଇଟ୍ର ନାଁ। ଏଇ ୱେବସାଇଟ୍ର ନାଁ ହେଉଛି ଫାଦର ଟେକ୍। ଆଉ ଯେଉଁ .net ଦେଖୁଛ, ଏଇଟା ହେଉଛି ଏକ୍ସଟେନସନ୍। ବୁଝିପାରିଲେ? ସୋ ଏଇ ଫାଦର ଟେକ୍ ଆଉ .net ମିଶିକି ହେଇଗଲା ୱେବସାଇଟ୍ର ନାଁ, ବା ଆକୁ ଆପଣ କହିପାରିବେ ଡୋମେନ୍ ନେମ୍। କନସେପ୍ଟ ଟିକେ ଟିକେ କ୍ଲିୟର ହେଲା? ଏବେ ଦେଖନ୍ତୁ ଗୋଟେ ଫଟୋଟେ। ଏ ଦେଖନ୍ତୁ, ଏ ଗୋଟେ ଡୋମେନ୍ ଏକ୍ଜାମ୍ପଲ୍। ଏଇଟା ହେଉଛି ଗୋଟେ ବିଜନେସ୍ର ନାଁ ବା ଷ୍ଟ୍ରିଙ୍ଗ ଅଫ୍ କ୍ୟାରେକ୍ଟର୍ସ କହନ୍ତି, ଗୋଟେ ବିଜନେସ୍ର ନାଁ। ଆଉ ଏଇଟା ହେଉଛି ଏକ୍ସଟେନସନ୍ .com। Okay, ବୁଝିପାରିଲେ? ଏଇ ଯେ ଗୋଟେ ବିଜନେସ୍ର ନାଁ ଆଉ ଗୋଟେ ଏକ୍ସଟେନସନ୍ ମିଶିକି ଡୋମେନ୍ ନେମ୍ କୁହାଯାଏ। ମାନେ ଆଉ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ସପୋଜ୍ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଗୋଟେ ୱେବସାଇଟ୍। ଏଇଟା ହେଉଛି ଡୋମେନ୍ ନାଁ। ଓକେ, ଏଇଟା ଗୋଟେ ଦେଖନ୍ତୁ ଗୋଟେ ୱେବସାଇଟ୍। ଓକେ, ଏଇଟା ଗୋଟେ ୱେବସାଇଟ୍, ଏଇଟା ହେଉଛି ସେ ନାଁ। ଏଇ ନାଁରୁ କ୍ଲିକ୍ କଲେ ତୁମେ ଏଇ ୱେବସାଇଟ୍କୁ ଖୋଲିପାରିବ। ଓକେ, ତ ଦେଖନ୍ତୁ ଆମାଜନ୍। ଆମାଜନ୍ ଗୋଟେ ବିଜନେସ୍ଟେ, ଇଣ୍ଟରନ୍ୟାସନାଲ୍ ବିଜନେସ୍ ଗୋଟେ। ଓକେ, ଆର ସବୁଆଡ଼େ ବିଜନେସ୍ ଅଛି। କିନ୍ତୁ ଏଇ ଆମାଜନ୍ ବିଜନେସ୍କୁ ଯିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଗୋଟେ ବ୍ରାଉଜରରେ ସେଇ ବିଜନେସ୍ର ନାଁକୁ ଟାଇପ୍ କରିବାକୁ ପଡ଼ିବ। ଓକେ, amazon.in type କଲେ ହିଁ ତୁମେ ଏଇ ୱେବସାଇଟ୍କୁ ଖୋଲି ପାରିବ। ଓକେ, ଦେଖ, ଏଇ ଯେଉଁ ଲାଷ୍ଟ ୱାର୍ଡ଼ ନା ଦେଖୁଛ, ଏଇ ଯେଉଁ HTTPS ହେଲା WW, ଏଇଟାକୁ ଡୋମେନ୍ ନାମରେ ଇନକ୍ଲୁଡ଼ କରାଯାଏନି। ଓକେ, ଡୋମେନ୍ ନାମ ହେଉଛି ଏଇଟା। ବୁଝିପାରିଲେ? ଯେଉଁ ଏଇ ୱାର୍ଡ଼ଟା, ଏଇ ଯେଉଁ ଗୋଟେ ବିଜନେସ୍ର ନାଁ, ତା ସହିତ ଗୋଟେ ଡୋମେନ୍ ଏକ୍ସଟେନସନ୍। ଓକେ, ମୁଁ ଏକ୍ସଟେନସନ୍ ବାବଦରେ ଟିକେ କହୁଛି। ଦେଖ, ଗୋଟେ ଡୋମେନ୍ର ବହୁତ ଏକ୍ସଟେନସନ୍ ଥାଏ। ଓକେ, ଆପଣ ଯେଉଁ ଏକ୍ସଟେନସନ୍ ଦେବେ ସେ ଏକ୍ସଟେନସନ୍ ନେଇପାରିବେ। ଏକ୍ଜାମ୍ପଲ୍ ଦେଖୁଛି, ଦେଖନ୍ତୁ, ବହୁତ .com ଅଛି, .net ଅଛି, .org ଅଛି, .dev ଅଛି, .app ଅଛି, .inc, .website, .io, .co, a, ଏମିତି ବହୁତ ପ୍ରକାର, ପାଖାପାଖି 1000 ଖଣ୍ଡେ ପାଖାପାଖି, 800, 900, 1000 ଖଣ୍ଡେ ପାଖାପାଖି ଖାଲି ଏକ୍ସଟେନସନ୍ ମାନେ ଅଛି। ହେଲା, ଯେକୌଣସି ସବୁଠୁ ପପୁଲାର ଏକ୍ସଟେନସନ୍ ହେଉଛି .com, .in, .org, .net, ଏମିତି ବହୁତ ଏକ୍ସଟେନସନ୍ ମାନେ ଅଛନ୍ତି। ଏବେ ଆପଣ ଟିକେ ଟିକେ କ୍ଲିୟର ହେଇଯାଇଥିବେ। ମୁଁ ଆପଣଙ୍କୁ ଏବେ ଆହୁରି କ୍ଲିୟରଲି ବୁଝାଉଛି। ଓକେ, ଦେଖନ୍ତୁ, ଦୁନିଆରେ ବହୁତ ଦୁଇ ପ୍ରକାର ଦୁନିଆ ଅଛି। ଗୋଟେ ଇଣ୍ଟରନେଟ୍ର ଦୁନିଆ, ଆଉ ଗୋଟେ ହେଉଛି ଆମ ରିଏଲ୍ ଲାଇଫ୍ ଦୁନିଆ। ଓକେ, ସପୋଜ ଏକ୍ଜାମ୍ପଲ୍ କରନ୍ତୁ, ଏଇଟା ରିଏଲ୍ ଲାଇଫ୍ ଦୁନିଆରେ ସପୋଜ ଆପଣ, one second, okay, real life ଦୁନିଆରେ ଗୋଟେ ବିଜନେସ୍କୁ ମନେ ପକାନ୍ତୁ, ଗୋଟେ business. Okay, one second, one second. ଗୋଟେ ବିଜନେସ୍ ଫଟୋଟା ବାହାରିଯିବ ଗୋଟେ। ଓକେ, ଗୋଟେ ବିଜନେସ୍ ଷ୍ଟୋର୍ ମାରୁଛି ଲାଇନ୍ରେ, ବିଜନେସ୍। ଓକେ, ଏ ଦେଖନ୍ତୁ, ଏଇଟା ସପୋଜ ଗୋଟେ ବିଜନେସ୍ ଦେଖିଲେ, ଗୋଟେ ରିଏଲ୍ ୱାର୍ଲଡର ବିଜନେସ୍। ଓକେ, ଏଇଟା ଯେଉଁ ଇଟା, ପଥର, ସିମେଣ୍ଟରେ ବିଜନେସଟା ତିଆରି ହେଇଛି, ଏଇଟା କେଉଁ ଗୋଟେ ଜାଗାରେ ତ ସିଚୁଏଟେଡ଼ ଥିବ ନା, ଗୋଟେ ଜାଗାରେ ସିଚୁଏଟେଡ଼ ଥିବ। ସେଇ ଯେଉଁ ଜାଗାର ଆଡ୍ରେସଟା, ସେଇ ଆଡ୍ରେସଟା ପର୍ଟିକୁଲାର ଗୋଟେ ଆଡ୍ରେସକୁ ଗଲେ ତୁମେ ପର୍ଟିକୁଲାର ଗୋଟେ ବିଜନେସକୁ ପାଇପାରିବ, ରାଇଟ୍? ସେଇ ଆଡ୍ରେସରେ ଗଲେ ହିଁ ସେ ବିଜନେସକୁ ପାଇପାରିବ। ସେଇ ଆଡ୍ରେସଟା ହେଉଛି ଡୋମେନ୍। ଓକେ, ଆଉ ସେ ଯେଉଁ ବିଜନେସଟା ହେଉଛି, ସେଇ ଯେଉଁ ବିଜନେସଟା, ଏଇ ଯେଉଁ ଷ୍ଟୋରଟା, ସେଇଟା ହେଉଛି ୱେବସାଇଟ୍। ଗୋଟେ ବୁଝିପାରିଲ ୱେବସାଇଟ୍ ଆଉ ଡୋମେନ୍ର ଡିଫରେନ୍ସ? ନା ଗୋଟେ ଯେମିତି ଗୋଟେ ଜାଗାର ନାଁ ଥାଏ ନା, ସେମିତି ଗୋଟେ ଡୋମେନ୍। ଇଣ୍ଟରନେଟ୍ ୱାର୍ଲଡର ହେଉଛି ଡୋମେନ୍ ତାକୁ କହନ୍ତି। ଆଉ ଆମ ଯେଉଁ ରିଏଲ୍ ୱାର୍ଲଡ ତାକୁ କହନ୍ତି ଯେମିତି ଜାଗାର ନାଁ, ଆଡ୍ରେସ୍ ନାଁ। ବୁଝିପାରିଲେ? ଆଡ୍ରେସ୍। ଏବେ କନସେପ୍ଟ ଆପଣ ଏଠି କ୍ଲିୟର ହେଇସାରିଥିବେ। ଆହୁରି ଦେଖାଉଛି, ଦେଖନ୍ତୁ। ସପୋଜ ମୁଁ ବି ସର୍ଚ୍ଚ କଲି ଶାଢ଼ୀ ଷ୍ଟୋର୍ ଇନ୍ ଭୁବନେଶ୍ୱର ସର୍ଚ୍ଚ କଲି। ଓକେ, ବହୁତ ଆସିଗଲା। ଦେଖନ୍ତୁ କେତେ ଆସିଗଲା। ଦେଖ, ସପୋଜ ଆପଣ ଗୋଟେ ଜାଗାରେ କ୍ଲିକ୍ କଲି। ଓକେ, ଗୋଟେ ଜାଗାରେ କ୍ଲିକ୍ କଲି। ଯଦି ତୁମେ ଏଇ ଆଡ୍ରେସ୍କୁ ଯିବ, ଏଇ ଷ୍ଟୋର୍, ତୁମେ ଏଇ ଆଡ୍ରେସ୍କୁ ଯଦି ପହଞ୍ଚିବ, ତୁମେ ଏଇ ଦୋକାନରେ ସିଧା ପହଞ୍ଚି ପାରିବ ନା? ଏଇ ଆଡ୍ରେସ୍କୁ ଏଇ ଦୋକାନ ସିଧା ପହଞ୍ଚିପାରିବ। ଏଇଟା ହେଉଛି ରିଏଲ୍ ୱାର୍ଲଡରେ ଗୋଟେ ଆଡ୍ରେସ୍କୁ ଗଲେ ଏଇ ଦୋକାନକୁ ତୁମେ ସିଧା ପହଞ୍ଚିପାରିବ। ସେମିତି ଗୋଟେ ଇଣ୍ଟରନେଟ୍ରେ ଯଦି କୌଣସି ବିଜନେସ୍କୁ ତୁମକୁ ପହଞ୍ଚିବା ଅଛି, ତାହେଲେ ତୁମକୁ ତାର ଡୋମେନ୍ ନେମ୍କୁ ସେଇ ଇଣ୍ଟରନେଟ୍ ବ୍ରାଉଜରରେ ଡାଏଲ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ବ୍ରାଉଜର।
ଏଇଟା ବ୍ରାଉଜର, ଏଇଟା ଗୋଟେ ଗୁଗୁଲ୍ କ୍ରୋମ୍ ବ୍ରାଉଜର। ଏଇଠି ଯଦି ମୁଁ ସେ ବିଜନେସ୍ର ନାଁ ଗୋଟେ, ସପୋଜ ମୁଁ ଫ୍ଲିପକାର୍ଟ ବିଜନେସ୍କୁ ଯିବାକୁ ଚାହୁଁଛି ବୋଲେ ଫ୍ଲିପକାର୍ଟ, ମୁଁ flipkart.com, one second, ଭୁଲ ନାଁ ଖୋଲିଗଲା, ୱାନ୍ ସେକେଣ୍ଡ। ମୁଁ କରିବି ଫ୍ଲିପକାର୍ଟ। ଏଇଟା ସେ ବିଜନେସ୍, ଏଇଟା ଡୋମେନ୍ ନାଁ flipkart.com। flipkart.comକୁ ଯିବି ମୁଁ, ଏମିତି ଗୋଟେ ବିଜନେସ୍କୁ ଏଣ୍ଟର କରିପାରିବି, ବୁଝିପାରିଲେ ନା? ଏଇ ଯେଉଁ ଆଡ୍ରେସଟା, ଆକୁ କହନ୍ତି ଡୋମେନ୍ ନେମ୍। ଆଉ ଏଇଟା ହେଉଛି ୱେବସାଇଟ୍। ଆପଣ ୱେବସାଇଟ୍ ଡୋମେନ୍ ନେମ୍କୁ ସେମ୍ ଭାବିବେନି, ୱେବସାଇଟ୍ ଅଲଗା, ଡୋମେନ୍ ନେମ୍ ଅଲଗା। ଓକେ, ଏଇଟା ହେଉଛି ୱେବସାଇଟ୍, ଏଇଟା ହେଉଛି ଡୋମେନ୍ ନେମ୍। ଡୋମେନ୍ ନେମ୍ ସାଧାରଣତଃ ସବୁବେଳେ ଫିକ୍ସ ଥାଏ। ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟ.com ଖାଲି ଜଣଙ୍କ ପାଖରେ ଥିବ, ଆଉ କି ସେ flipkart.com ନେଇପାରିବେନି। ଅନ୍ୟ ଜଣେ ଜଣେ flipkart.com ନେଇପାରିବ। ଏଇ କମ୍ପାନୀ ଅଣ୍ଡରରେ flipkart.com ଅଛି। ସେମିତି flipkart.in, flipkart.org, flipkart.net, ସେମିତି ସେ ଯେଉଁ ଏକ୍ସଟେନସନ୍ ମିଶିଗଲେ ସବୁ ଗୋଟେ ଗୋଟେ ହିଁ ନାଁ ହେଇପାରିବ। ମାନେ ଗୋଟେ ନାଁରେ ଗୋଟେ ଫିକ୍ସ ଥାଏ ଦୁନିଆରେ। ଓକେ, ଏକ୍ଜାମ୍ପଲ୍ ଦେଖାଉଛି। ସପୋଜ ଦେଖନ୍ତୁ, ଏଇଟା ଯେଉଁ namecheap.com, ଏଇଟା ଗୋଟେ ୱେବସାଇଟ୍ ଯେଉଁଥିରେ ଆମେ ଡୋମେନ୍ ନେମ୍ କିଣିପାରୁ। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଖିବି, example business 554। Okay, search କଲି, ଗୋଟେ ନାଁଟା ସର୍ଚ୍ଚ କଲି, ଗୋଟେ କମନ୍, ଏଇଟା କିଛି ବିଜନେସ୍ ନାଁ ନୁହଁ, ସେମିତି ସର୍ଚ୍ଚ କଲି। ଓକେ, ୱେଟ୍ କର। Okay, example.com 554। Okay, ଦେଖନ୍ତୁ, ଏ ଯେଉଁ ଆସିଲା example.com 554.com। ଏମିତିଆ ନାଁ ଓନ୍ଲି ଜଣେ ହିଁ ନେଇପାରିବ। ଜଣେ ଯଦି ସପୋଜ ଏଇ ଏକ୍ଜାମ୍ପଲ୍ ଏଇ ଡୋମେନ୍ଟା ନେଇଗଲା, ଆଉ କିଏ ତାକୁ ନେଇପାରିବାନି। ଆଉ ଗୋଟେ ବର୍ଷକୁ ବର୍ଷ ଥାଏ, ଗୋଟେ ଲାଇସେନ୍ସ ନେବାକୁ ପଡ଼େ, ବୁଝିପାରିଲ? ଡୋମେନ୍ ନେମ୍ଟା କଣ୍ଟ୍ରୋଲ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି କଣ୍ଟ୍ରୋଲ। ଏଇ ଡୋମେନ୍ ସବୁ ଦୁନିଆରେ ଯେତେ ପ୍ରକାର ଡୋମେନ୍ ନେମ୍ ନା, ସବୁ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ତାକୁ କଣ୍ଟ୍ରୋଲ କରୁଥାଏ। ଆମେ ଯେତେବେଳେ ଡୋମେନ୍ ପରଚେଜ୍ କରୁ, ଆମେ ସେଇ କମ୍ୟୁନିଟି, ସେ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି, ତାଠୁ ଆମେ ପରଚେଜ୍ କରୁ। ଡିଫରେଣ୍ଟ ଡିଫରେଣ୍ଟ ଇଏ ସବୁ ମିଡ଼ିୟମ୍, ଏଇ ଯେଉଁ ନେମଚିପ୍, ଗୋଡାଡି ନାଁ ଶୁଣିଥିବେ ଯଦି, ଗୋଡାଡି ସବୁ ଦେଖୁଛି, ଗୋଡାଡି। ଓକେ, ଆପଣ ଗୋଡାଡି ନାଁ ଶୁଣିଥିବେ। ଏମିତି ହଜାର ହଜାର ଏ ସବୁ ମିଡ଼ିୟମ୍ ଅଛନ୍ତି, ଗୋଡାଡି, ଏଇଟା ହେଉଛି ନେମଚିପ୍। ଆ ଭିତରୁ ଆମେ ଡୋମେନ୍ଟା କିଣିଥାଉ। ଆଉ ଏଇ ଡୋମେନ୍ଟା ଆମକୁ କିଏ ଦିଏ? ସେ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ନା, ଏମିତି ଦେଖୁଛି INCAAN। Okay, ରଙ୍ଗ ନାଁ ସର୍ଚ୍ଚ କଲି। ଓକେ, ଡୋମେନ୍, ୱାନ୍ ସେକେଣ୍ଡ, ସେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ଆପଣଙ୍କୁ ଦେଖାଉଛି। One second, domain, one second. Okay, ଆପଣ ଗୁଗୁଲ୍ ଯାଇକି ସର୍ଚ୍ଚ କରିପାରିବେ। ଓକେ, ଆସିଗଲା। ଏଇଟା ଦେଖନ୍ତୁ, Internet Corporation Assign Name and Number। ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ନା, ଏ ଦୁନିଆର ସବୁ ଡୋମେନ୍କୁ କଣ୍ଟ୍ରୋଲ କରୁଥାଏ। ମାନେ ଆ ଥ୍ରୁରୁ ସମସ୍ତେ ଲାଇସେନ୍ସ ନେଇଥାନ୍ତି କି ଏଇ ଡୋମେନ୍ଟା ତୁମେ ଏତେ ବର୍ଷ ପାଇଁ ୟୁଜ୍ କରିବ। ଓକେ, ଇଏ ବି କିଛି କମିଶନ ପାଏ ଆଉ ଏମାନେ ମିଡ଼ିଆ ମାନେ ବି କମିଶନ ପାଆନ୍ତି। ଓକେ, ସୋ ଏଇଟା ଦେଖନ୍ତୁ, ଏଇ ଯେଉଁ ଡୋମେନ୍ଟା ଦେଖିଲି ଏଇନା, ଏଇଟା କମିଟି ଏଇଟା ଜାଣିବା ଦରକାର ନାହିଁ ତୁମକୁ, ଆ ସହିତ କାହାକୁ ଡିଲ୍ କରିବା ନଥାଏ। ଓକେ, ଦେଖିଦେଲି ସମସ୍ତ ଏଇ ନାଁଟା। ଆମକୁ ତୁମେ ଆ ଭିତରୁ ଡୋମେନ୍, ନେମଚିପ୍ରୁ ଡୋମେନ୍ କିଣିପାରିବ, ଗୋଡାଡିରୁ ଡୋମେନ୍ କିଣିପାରିବ। ଓକେ, ସୋ ଦେଖନ୍ତୁ, ଏବେ ବୁଝନ୍ତୁ ଆଉ ଟିକେ କ୍ଲିଅରଲି। ଦେଖନ୍ତୁ, ମୋର ମେନ୍ କହିବା ତ ମାନେ ଥିଲା ଡୋମେନ୍ ନାଁ ହେଉଛି ଗୋଟେ ଆଡ୍ରେସ୍। ଓକେ, ସେଇ ଆଡ୍ରେସ୍, ସେ ପର୍ଟିକୁଲାର ଆଡ୍ରେସ୍ ତୁମେ ଗଲେ ଗୋଟେ ୱେବସାଇଟ୍କୁ ଆକ୍ସେସ୍ କରିପାରିବ। ଓକେ, ୱେବସାଇଟ୍ର ଡୋମେନ୍ ନାମ ଅଲଗା ଅଲଗା। ଏଇଟା ହେଉଛି ୱେବସାଇଟ୍, ଏଇଟା ହେଉଛି ଡୋମେନ୍ ନେମ୍। ପଏଣ୍ଟଟା ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ, ଡୋମେନ୍ ନେମ୍ ହେଉଛି ଗୋଟେ ଆଡ୍ରେସ୍ର ନାଁ, ଆଉ ଡୋମେନ୍ ନେମ୍ ଆଉ ୱେବସାଇଟ୍ ଅଲଗା ଅଲଗା। ଓକେ, ଫାର୍ଷ୍ଟ ପଏଣ୍ଟ ବୁଝିପାରିଲ? ଓକେ, ୱାନ୍ ସେକେଣ୍ଡ। ଓକେ, ଆଉ ଗୋଟେ କଥା, ଏଇଟା ବି ବୁଝିପାରିଲ। ସେକେଣ୍ଡ ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ବୁଝେଇଲି, ଯେମିତି ସବୁ ବିଜନେସ୍ ମାନେ ଥାଏ, ବିଜନେସ୍ ମାନେ ଗୋଟେ ଫିଜିକାଲ୍ ଲୋକେସନ୍ ଥାଏ, ଇଟା ପଥର ସିମେଣ୍ଟରେ ତିଆରି ଗୋଟେ ଦୋକାନ ଥାଏ, ସେଇଟା ଯଦି ଆଉ ସେଇ ଦୋକାନର ଗୋଟେ ଆଡ୍ରେସ୍ ବି ଥାଏ, ବୁଝିପାରିଲେ? ଏସବୁ ଦେଖନ୍ତୁ, ଗୋଟେ ଭୁବନେଶ୍ୱରରେ ଶାଢ଼ୀ ଷ୍ଟୋର୍ ମାରିଲି, ଏତେ ବିଜନେସଟା, ଆହୁରି କେତେ ବିଜନେସ୍ ଅଛି ହେଲା, କିନ୍ତୁ ଯିବି ସବୁ 10 10ଟା 15 15ଟା ବିଜନେସ୍ ଆସିବ, ହଜାର ହଜାର ବିଜନେସ୍ ଅଛି ଗୋଟେ ଜାଗାରେ। ସେଇ ଯେଉଁ ଦୋକାନୀ ମାନେ ଦୋକାନ ଅଛି ଆଉ ତାର ଆଡ୍ରେସ୍ ଅଛି। ପ୍ରତି ବିଜନେସ୍ ଗୋଟେ ଫିଜିକାଲ୍ ଷ୍ଟୋର୍ ଅଛି ଆଉ ଗୋଟେ ଆଡ୍ରେସ୍ ଅଛି। ସେମିତି ଇଣ୍ଟରନେଟ୍ ଯଦି ଆମେ କନଭର୍ଟ କରିଦେବା, ଆଜିକାଲି ସବୁ ଇଣ୍ଟରନେଟ୍ ହେଲାଣି, ଇଣ୍ଟରନେଟ୍ରେ ସେଇ ଯେଉଁ ଦୋକାନଟା ହେଉଛି ୱେବସାଇଟ୍ ଆଉ ସେଇ ଯେଉଁ ଆଡ୍ରେସଟା ହେଉଛି ଡୋମେନ୍ ନେମ୍। ଓକେ, ସବୁ ଯେମିତି ସବୁ ଏଇ ଯେଉଁ ଶାଢ଼ୀ ଗୋଟେ ଏକ୍ଜାମ୍ପଲ୍ ଆସିଲା, ଏଡ଼େ ବଡ଼ ବିଜନେସ୍ ଯିବା ହେଲେ ଆମେ ଏତେ ଆଡ୍ରେସ୍ ଯିବାକୁ ପଡ଼େ। ଓକେ, ସେମିତି ଇଣ୍ଟରନେଟ୍ରେ ଯଦି ଗୋଟେ ବିଜନେସ୍କୁ ଯିବାକୁ ପଡ଼ିଲେ, ସପୋଜ ଏଇ ଗୋଟେ ବିଜନେସ୍, ଓକେ, ଯିବାକୁ ପଡ଼ିଲେ ସେଇ ଆଡ୍ରେସଟା ଟାଇପ୍ କରିବାକୁ ପଡ଼େ। ସେଇ ଆଡ୍ରେସଟା ବ୍ରାଉଜର ଟାଇପ୍ କଲେ ସେଇ ବିଜନେସ୍କୁ ପହଞ୍ଚି ପାରିବା। ସେକେଣ୍ଡ ପଏଣ୍ଟ, ଏବେ ଆପଣ ଡୋମେନ୍ ବାବଦରେ ପୁରା କ୍ଲିୟର ହେଇଯାଇଥିବେ। ଓକେ, ଏବେ ଆପଣ ଆଉ ଗୋଟେ କେତେଟା ୟୁନିକ୍ କଥା କହୁଛି। ଯେଉଁ ଡୋମେନ୍ ଏକ୍ସଟେନସନ୍ ବୁଝିଲେ, .com, .in, .org, .net, ଏସବୁ ଡୋମେନ୍ ଏକ୍ସଟେନସନ୍ ମାନେ କହନ୍ତି।
ଓକେ, ଡୋମେନ୍ ଏକ୍ସଟେନସନ୍, ଏଇ ଏକ୍ସଟେନସନ୍ ମାନଙ୍କୁ କଣ୍ଟ୍ରୋଲ କରୁଥାଏ ଯେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ବାବଦ ଆପଣ କିଛି ଟାଇମ୍ କହିଲି। ଓକେ, ସେ କମ୍ୟୁନିଟି ସବୁ ଏକ୍ସଟେନସନ୍ ମାନେ କଣ୍ଟ୍ରୋଲ କରୁଥାଏ। ଆଉ ଏଇ ଯେଉଁ ଡିଫରେଣ୍ଟ କମ୍ପାନୀ ଥାନ୍ତି, ନେମଚିପ୍, ଗୋଡାଡି, ବିଗରକ୍, ବହୁତଟେ ଡୋମେନ୍ କମ୍ପାନୀ ଅଛି, ତାଙ୍କ ଥ୍ରୁରୁ ଆମେ ଡୋମେନ୍ କିଣିଥାଉ। ଆଉ ତୁମେ ଯଦି ଗୋଟେ ଡୋମେନ୍ଟେ କିଣ, ତୁମେ ତ ଗୋଟେ ବର୍ଷ ପାଇଁ କିଣ ବା ମ୍ୟାକ୍ସିମମ୍ 2 ବର୍ଷ, 3 ବର୍ଷ କିଣିପାରିବ, କିନ୍ତୁ ମିନିମମ୍ ଗୋଟେ ବର୍ଷ ପାଇଁ ଡୋମେନ୍ଟୁ କିଣିବାକୁ ପଡ଼େ। ଦେଖନ୍ତୁ, ସପୋଜ୍ ଏଇ ଯେଉଁ ବିଜନେସଟା, ଏଇ ଯେଉଁ ନାଁଟା ମାରିଲି, ଓକେ, ସପୋଜ୍ ମୁଁ ଆଉ ଗୋଟେ କମନ୍ ବିଜନେସ୍ ନାଁଟା ମାରୁଛି। ଓକେ, ସପୋଜ୍ ମୋ ନାଁ ମାରୁଛି ଦେବାଶିଷ ସାରି 215। ଓକେ, ଗୋଟେ ବିଜନେସଟା ମାରିଲି। ଓକେ, ଏଇଟା ଗୋଟେ କମନ୍। ଓକେ, ଏ ବିଜନେସଟା ମାରିଲି। ଏ ଦେଖନ୍ତୁ, ଓକେ, ଏ ବିଜନେସ୍ରେ କ'ଣ ଦେଖାଉଛି? ଗୋଟେ ଇୟର୍। ଓକେ, ଏଇ ଯେଉଁ ଡୋମେନ୍ ନେମ୍ଟା, ଯଦି ମୁଁ ଏଇ ଡୋମେନ୍ ନେମ୍ଟା ଏବେ କିଣି ପକେଇବି, ଗୋଟେ ବର୍ଷ ପାଇଁ ଡୋମେନ୍ଟା ମୋ କଣ୍ଟ୍ରୋଲରେ ହେଇଯିବ। ଆଥିରେ ମୁଁ ମୋର ୱେବସାଇଟ୍ ବନେଇକି ବିଜନେସ୍ କରିପାରିବି। କିନ୍ତୁ ହେ ଗୋଟେ ବର୍ଷ ଯାଏଁ ଆଉ କେହି ମୋ ଏଇ ଡୋମେନ୍କୁ ନେଇପାରିବେନି। ଯଦି ମୁଁ ବିଜନେସ୍କୁ ଯଦି ଲାଇଫ୍ ଟାଇମ୍ ରଖିବାକୁ ଚାହୁଁଛି, ପରମାନେଣ୍ଟ ପୁରା ଲାଇଫ୍ ଟାଇମ୍, ତାହେଲେ ଏଇ ଡୋମେନ୍କୁ ମୁଁ ପ୍ରତିବର୍ଷ ରିନ୍ୟୁ କରୁଥିବି ବା ଏକା ସାଙ୍ଗେ 5 ବର୍ଷ, 10 ବର୍ଷ ଯାଏଁ କିଣିଦେବି କି ଡୋମେନ୍ଟା ମୋ ପାଖରେ କଣ୍ଟ୍ରୋଲ ରହିବ ଲାଇଫ୍ ସାରା। ଓନ୍ଲି ଏଇ ଯିଏ ବି ଇଣ୍ଟରନେଟ୍ ଯାଇକି ଏଇ ଡୋମେନ୍କୁ ଟାଇପ୍ କରିବ, ସେ ମୋର ହିଁ ୱେବସାଇଟ୍କୁ ଆକ୍ସେସ୍ କରିପାରିବ। ଏବେ ବୁଝିପାରିଲେ? ପ୍ରତି ନାଁ ସପୋଜ୍ .com ମୁଇଁ କିଣିଲି, ଯଦି ମୁଁ ଚାହିଁଲେ .in ବି କିଣିପାରିବି, .net ବି କିଣିପାରିବି, .org ବି କିଣିପାରିବି। ଯେତେ ସପୋଜ୍ ଫ୍ୟୁଚରରେ ଯଦି ଯିଏ ବି ମୋର ବ୍ରାଣ୍ଡ, ଯଦି ମୋ ବଡ଼ ବ୍ରାଣ୍ଡ କରିବାକୁ ଚାହୁଁଛି, ମୁଁ ପାଖାପାଖି ମ୍ୟାକ୍ସିମମ୍ ହାଇଏଷ୍ଟ ଲେଭେଲ୍ .com ସବୁ କିଣିଦେବି। ତାହେଲେ କ'ଣ ହେବ କି ଯିଏ ବି ମୋ ନାଁ ସର୍ଚ୍ଚ କରିବ ଗୁଗୁଲରେ, ଆମର ୱେବସାଇଟ୍ ଥିବ, ସେ ମୋ ବିଜନେସ୍କୁ ଡାଇରେକ୍ଟ ପହଞ୍ଚିବ। ବୁଝିଲେ? ଆଉ ମୋ ନାଁ ଆଉ କିଏ ବି ନେଇପାରିବେନି। ଏ ପଏଣ୍ଟଟା ବୁଝିପାରିଲେ? ସପୋଜ୍ ଆପଣଙ୍କୁ ବିଜନେସ୍ ଅଛି, ଆପଣ ଯଦି ଇଣ୍ଟରନେଟ୍ରେ ଆପଣଙ୍କ ନାଁକୁ ବିଜନେସ୍ରେ ଇଣ୍ଟରନେଟ୍ରେ ଆପଣଙ୍କୁ ସିକ୍ୟୋର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଆପଣଙ୍କ ବିଜନେସ୍ର ଡୋମେନ୍ ନେମ୍କୁ କିଣିକି ରଖିଦିଅନ୍ତୁ। ତାହେଲେ ଫ୍ୟୁଚର୍ ଆପଣ ଏବେ କି ଫ୍ୟୁଚର୍ ଯେବେ ବି ୱେବସାଇଟ୍ ବନେଇବେ, ଆପଣଙ୍କ ନାଁକୁ ଆଉ କିଏ ମିସୟୁଜ୍ କା ୟୁଜ୍ କରିପାରିବେନି। ପଏଣ୍ଟଟା ବୁଝିପାରିଲେ? ଡୋମେନ୍ ନାଁ ଜାଣିଥାନ୍ତୁ, ଯାହା ବି ନାଁଟା ଗୋଟେ ବର୍ଷ ପାଇଁ କିଣାଯାଏ ପ୍ରତି ଡୋମେନ୍ ନେମ୍, ଆଉ ଗୋଟେ ସିକ୍ୟୋର ହେଇକି ଥାଏ। ଓକେ, ସୋ ଏବେ ଆପଣ ବୁଝିପାରିଲେ। ମୁଁ ଆପଣଙ୍କୁ ଯେତେ ପାରିଲି ସେତେ କ୍ଲିଅରଲି ବୁଝେଇଦେଲି। ଅଧିକ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଡାଉଟ୍ ଫାଉଟ୍ ଅଛି ବୋଲେ କମେଣ୍ଟରେ ଦିଅନ୍ତୁ, କମେଣ୍ଟ ୟୁଟ୍ୟୁବରେ। ଆଉ okay, thank you for watching.